ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛେ କଟକ ଜିଲ୍ଲାର ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହାଳପୁର ଗାଁରେ। ଆଜି କୁମାର ପୂର୍ଣ୍ଣିମା, ଘରେ ଘରେ ବଢ଼ିଆ ବଢ଼ିଆ ପିଠା ହେଇଥାଏ ଆଉ କୁମାରୀମାନେ ପୂଜା କରିଥାନ୍ତି ଚଉରାକୁ ଜହ୍ନକୁ। ଆରେ ନମସ୍କାର ମାଉସୀ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆପଣ ଡାକିଲେ ମୁଁ ଆପଣଙ୍କ ଗାଁକୁ ପଳେଇ ଆସିଲି।
ଯାହା ହଉ, ତମେ ଆମ ଗାଁକୁ ଆସିଲ, ବହୁତ ଭଲ ଲାଗିଲା। ଆଜି କୁମାର ପୂର୍ଣ୍ଣିମା, ପିଲାମାନେ ସବୁ ଏଇ ଓଷାଟା ସାଧାରଣତଃ କୁମାରୀ ଝିଅମାନେ ଏ ପୂଜାଟା କରନ୍ତି।
କାହିଁ କରନ୍ତି?
କରନ୍ତି ମାନେ ଯୋଉ ସେମାନେ କହନ୍ତି ଏଇଥିରେ ଚାନ୍ଦ ପୂଜା କରାଯାଏ। ମାନେ ସେମାନେ ମନରେ ଗୋଟେ କଳ୍ପନା କରିଥାନ୍ତି ଯେ ଆମେ ଏଇ ଚାନ୍ଦ ପରି ବର ଗୋଟେ ପାଇବୁ।
ମାନେ ସୁନ୍ଦର ସୁନ୍ଦର ବର ପାଇବା ପାଇଁ କୁମାରୀମାନେ ପୂଜା କରିଥାନ୍ତି, ତା ସାଙ୍ଗରେ ବଢ଼ିଆ ବଢ଼ିଆ ପିଠା ବି ଖାଇଥାନ୍ତି ନା?
ହଁ, ସମସ୍ତଙ୍କ ଘରେ ଘରେ ଆଜି ବହୁତ।
ମତେ ତ ଡାକିଦେଲେ, କ'ଣ ପିଠା ଖୁଆଇବେ ଆଜି?
ଆଜି ତମେ ତ ବାପା ବହୁତ ପ୍ରକାର ପିଠା ଖାଇଥିବ। ଆଜି ଗୋଟେ ହବ କଖାରୁ କାକରା।
କଖାରୁ କାକରା।
କଖାରୁ କାକରା।
ମାନେ କାକରା ତ ବହୁତ ପ୍ରକାର ଅଛି, କଖାରୁ କାକରା ଚାଲନ୍ତୁ ଯିବା ଦେଖିବା କେମିତି ତିଆରି ହେଉଛି କଖାରୁ କାକରା। ମାନେ ଆମର କଖାରୁର ପୁରଟା ଦିଆହବ କାକରା ଭିତରେ?
ନାଇଁ, କଖାରୁ ସୁଜି ମିଶିକିରି ଗୋଟେ ଜନ୍ତନୀ ତିଆରି କରାଯିବ।
ଆଚ୍ଛା, ତାପରେ?
ତା ଦେହରେ ପୁର ଦିଆଯିବ।
କ'ଣ କ'ଣ ରଖିଛନ୍ତି ଅଛି?
ସେ ପୁରରେ ନଡ଼ିଆ ଆଉ ଆମର ଛେନା ଗୁଡ଼ରେ ସେ ପୁରଟା ପ୍ରସ୍ତୁତ।
ଆଚ୍ଛା, ଏଇଟା ସବୁ ମିଶେଇ ଦେଇକିନା ଆପଣ ପୁରଟାକୁ ରେଡି କରିଦେଇଛନ୍ତି। ତା ବାଦେ ଆପଣ ରଖିଛନ୍ତି ସୁଜି, ଚିନି, ଟିକେ ଲୁଣ, ଏଇଟା ଗୁଜୁରାତି ଗୁଣ୍ଡ, ଆଉ ତେଲ ଯେଟା ଛାଣିବା ପାଇଁ ନା।
ଗୁଜୁରାତି ଗୁଣ୍ଡ।
ଆଉ ଏଇଟା ଆମ କଖାରୁଟାକୁ ରଖାହେଇଛି, ଆପଣ ଗ୍ରେଟରରେ ଗ୍ରେଟ୍ କରିଦେଇ ରଖିଦେଇଛନ୍ତି।
ଗ୍ରେଟରରେ।
ଆପଣ କଖାରୁ ଡଙ୍କ ଖାଇଥିବେ, ଫୁଲ ଖାଇଥିବେ, କଖାରୁ ବହୁତ ଆଇଟମ୍ ଖାଇଥିବେ, ମାନେ ଆମିଷରେ ବି ପଡ଼ିଥିବା କଖାରୁର ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଗୋଟେ ମିଠାର ଆଇଟମ୍ କଖାରୁର, ସେଇଟା ବି ଆମର ଟ୍ରାଡିସନାଲ କାକରା, ମାନେ ମୁଁ କେବେ ତ ଚାଖିନି କି ଜାଣିନି। ଆଜି ଦେଖିବା ଚାଲନ୍ତୁ କେମିତି ତିଆରି ହେଉଛି ଏ କଖାରୁ କାକରାଟା। ମାଉସୀ, କେମିତି କ'ଣ ଆରମ୍ଭ କରିବା?
ଏବେ ଆମେ ଗ୍ୟାସଟା ଲଗେଇଦେବା।
ଠିକ୍ ଅଛି।
ଆଚ୍ଛା, ତାପରେ ଟିକେ ପାଣିଟା ଦିଅନ୍ତୁ।
ପାଣିଟା ଆଗ ପାଣିଟା ପଡ଼ିବ ନା?
ଆଗେ ପାଣିଟା।
ଆଚ୍ଛା, ଏ ପାଣିରେ ଆପଣ ସୁଜି ପକେଇକି ସେଟାକୁ ଯନ୍ତୁଣୀ ଭଳିଆ କରିବେ?
ପାଣିରେ ପ୍ରଥମେ କଖାରୁଟା ଆଗେ ପଡ଼ିବ।
କଖାରୁଟାକୁ ପକେଇବେ, ସେଟା ଟିକେ ବଏଲ ହେଲା ପରେ ତାପରେ ସୁଜିଟା ପଡ଼ିବ।
ତାପରେ ସୁଜି ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ଏଥର ଆମର ପାଣି ତାତିଗଲା, ଟିକେ କଖାରୁଟା ଦିଅନ୍ତୁ।
କଖାରୁ ଯୋଉଟା ଆପଣ କୋରିକି ରଖିଛନ୍ତି ସେଟାକୁ ପକେଇଦେବେ। ଠିକ୍ ଅଛି। ଏଇଟା 5 ମିନିଟ୍ରେ ସିଝିଯିବ ନା, କାହିଁକିନା ବହୁତ ପତଲା ପତଲା କରାହେଇଛି।
ତାପରେ ଟିକେ ଲୁଣଟା ଦିଅନ୍ତୁ।
ଟିକେ ଲୁଣ ଦେବା।
ଇଏ ସଗୁନ ଆମର ଏବେ ଇଏ ହେଇଗଲା। ଟିକେ ଗୁଜୁରାତିଟା ଦେବ, ଟିକେ ଗୁଜୁରାତି।
ଆଚ୍ଛା, ଫୁଟିଲା ପରେ 5 ମିନିଟ୍ ପରେ ଆପଣ ଟିକେ ଗୁଜୁରାତି ଦେଇଦେବେ ନାଇଁ? ନିଅନ୍ତୁ।
ଏବେ ସଗୁନ ଇଏ ହେଇଗଲା। ଆମେ ଆ ପରେ ଟିକେ ଚିନି ପକେଇବା, ଆଉ ଚିନି ପରେ ପରେ
ସୁଜିଟା ପକେଇଦେବା। ଚିନି କେତେ ପଡ଼ିବ ମାଉସୀ?
ସୁଜିଟା ଯେହେତୁ ଆମର 200 ଗ୍ରାମ ଅଛି, ଏଇଟା 75 ଗ୍ରାମ ପକେଇଲେ ଠିକ ହେଇଯିବ।
50ରୁ 75 ଗ୍ରାମ ପକେଇଲେ ବୋଧେ ମିଠା ଠିକ୍ ହବ, କିନ୍ତୁ ଯେତେ ଯାହାକୁ ମିଠା ଦରକାର ସେଇ ହିସାବରେ କରିପାରିବ।
ସେଇ ଅନୁସାରେ ପକେଇବ। କିଏ ଯଦି ବେଶୀ ମିଠା ଖାଇବେ ସେ ଆଉ ଅଧିକା ପକେଇ ପାରନ୍ତି।
ଅଧିକା ଟିକେ ଏଥିରେ ଆପଣ ଗୁଡ଼ କିମ୍ବା ସୁଗର ଫ୍ରି କ'ଣ ବି ପକେଇ ପାରିବେ ନା?
ଯାହା ପକେଇ ପାରିବେ।
ଜାଣିଛନ୍ତି।
ସୁଜିଟା ଦେଇଦିଅନ୍ତୁ।
ମାଉସୀ, ଏ ଯୋଉ ଯନ୍ତୁଣୀଟା ଆପଣ କରୁଛନ୍ତି, ଏହାର ଗୋଟେ ପ୍ରୋସିଜର ଥାଏ ନା, ଗୋଟେ ମେଥଡ଼ ଥାଏ?
ହଁ।
ବହୁତ ଜଣଙ୍କର ହାତରେ ପାଣିଆ ହେଇଯାଏ କିମ୍ବା କାଠୁଆ ହେଇଯାଏ।
କାଠୁଆ ହେଲେ ଟାଣ ହବ ପିଠାଟା।
ଟାଣ ହେଇଯିବ ନା?
ଟାଣ ହେଇଯିବ।
ସେଲେ ଗୋଟେ ପ୍ରୋସିଜର ପ୍ରପର ଗୋଟେ ଥିବ
ଏଟା ଠିକ ଭାବରେ ସିଝିବ, ବଟ୍ ଟିକେ ସୁଜିଟା ସାଧାରଣତଃ ପାଣି ଟାଣେ, ସେଇଟାକୁ ଟିକେ ପାଣିଆ କରିଦେଲେ ସେ ତାପରେ ପାଣିଟା ଟାଣି ନବ।
କିନ୍ତୁ ବେଶୀ ପାଣିଆ ହେଇଗଲେ ବି ଅସୁବିଧା, ସେଟାରେ ହବନି ପିଠାଟା।
ପିଠା ଭଲ ହବନି। ଆଉ ମାନେ ବହୁତ ମାନେ କାଠୁଆ ହେଇଗଲେ ପିଠାଟା ବି ଟାଣ ଲାଗିବ, ଭଲ ଲାଗିବନି।
ଟାଣ ଲାଗିବ। ଏବେ ପ୍ରପର ହେଇଯାଇଛି ଆମର, ରେଡି ହେଇଛି।
ଠିକ ଭାବରେ ହେଇଯାଇଛି।
ଠିକ ଅଛି।
ଏବେ ଆମେ ଗୋଟେ ପ୍ଲେଟଟା
ମୁଁ ଦଉଛି, ଏଟା ବାହାରକୁ ବାହାର କରିବାକୁ ପଡ଼ିବ ନାଇଁ? ଠିକ ଅଛି।
ଜନ୍ତୁଣିଟା ବଢ଼ିଆରେ ରେଡି ହେଇଯାଇଛି। ଏବେ ୟାର ପ୍ରୋସେସ୍ ହବ ଆମର ପୁର ଦେବା ପ୍ରୋସେସ୍ ନା, ଏଇଟା ଗୋଟେ ସେପ୍ ଦିଆହବ, ତା ଭିତରେ ଯେମିତି କାକରା ହୁଏ। ଠିକ୍ ଅଛି।
ଥଣ୍ଡା ହେଇଗଲାଣି ଜନ୍ତୁଣିଟା, ଆମେ ଗଢ଼ିବା। ତେଣୁ ସେ ଗଢ଼ିବା ସମୟ ଭିତରେ ତେଲଟା ପକେଇଦେଲେ ତେଲଟା ତାତି ଯାଇଥିବ। ମତେ ମୋ ହାତକୁ ତେଲଟା
ଟାଇମଟା ବଢ଼ିଆରେ ୟୁଜ୍ ହେଇଯିବ ଆମର। ଏଇଟା ଆମର ରିଫାଇନ୍ ତେଲ, ଫ୍ରିଡମ୍ ରିଫାଇନ୍ ତେଲ।
ହଁ, ଇଏ ଆମର ଫ୍ରିଡମ୍ ସଗୁନ। ଆମେ ଏବେ ଏ ଜନ୍ତୁଣିରେ ପିଠାଟା ପୁର ଦେଇକି ଗଢ଼ିବା।
ପିଠା, ଠିକ୍ ଅଛି।
ତେଣୁ ମୋ ହାତକୁ ଟିକେ ପାଣିଟା ଦିଅ।
ପାଣିଟା ଦଉଛି। ଏଇଠି ରହିଲେ ଆପଣଙ୍କୁ ସୁବିଧା ହବ?
ହଁ।
ଠିକ୍ ଅଛି।
ନା, ହାତରେ ଲାଗିଯିବ ତ, ତେଣୁ ଟିକେ ପାଣି ହାତ ହେଇଯିବ।
ପୁରଟା ଦେବେ।
ଏଇଟା ଏମିତି ଗୋଲ ହେଲା, ଆଉ ବି ଆମେ ଲମ୍ବା ଲମ୍ବା କରିପାରିବା।
ଆଚ୍ଛା, ଅଲଗା ଅଲଗା ସେପ୍ ଦେଇପାରିବା।
ହଁ, ସେପ୍ ଦେଇପାରିବା।
ଠିକ୍ ଅଛି।
ସଗୁନ, ଆମର ଏବେ ଗଢ଼ାଟା ପ୍ରସ୍ତୁତ ହେଇଗଲା। ଆଉ ଇଆଡ଼େ ତେଲ ବି ଗରମ ହେଇଗଲାଣି। ଆମେ ଏବେ ଛାଣିଦେବା ଆଉ।
ଠିକ୍ ଅଛି, ନିଅନ୍ତୁ।
ଦିଅନ୍ତୁ। ସଗୁନ, ଆମର ଏବେ ପିଠା ଦେଖ ପ୍ରସ୍ତୁତ ହେଇଗଲା। ଆଚ୍ଛା, ଆମେ ଏବେ ଆକୁ ଛାଣିଦେବା।
ଠିକ୍ ଅଛି। ଆରେ ବାह, ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ବଢ଼ିଆରେ ମାନେ ଛାଣି ହେଇଯାଇଛି।
ଆମ ନାହାଳପୁର ଏରିଆରେ ଏଇଟା ପ୍ରାୟ ଏଇ କୁମାର ପୂର୍ଣ୍ଣିମାରେ ପ୍ରତି ଘରେ ଘରେ ହୁଏ। କାରଣ ଆମର ଏ ଏରିଆରେ ବହୁତ ଚାଷ ହୁଏ, ପନିପରିବା ବହୁତ ହୁଏ।
ଆଚ୍ଛା, ତ କଖାରୁ ବହୁତ ହୁଏ।
ବହୁତ କଖାରୁ ଫଳେ। ତେଣୁ ଏଇ କୁମାର ପୂର୍ଣ୍ଣିମାରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଏଇ ପିଠାଟା ହୁଏ। ଆଚ୍ଛା, ଇଏ ବର୍ତ୍ତମାନ ଆମର ଏ କଖାରୁ କାକରା ପ୍ରସ୍ତୁତ ହେଇଗଲା। ଏଇଟା ଟିକେ ଗୋଟେ ଚାଖିବା, ଚାଖିକି କହିବେ କେମିତି।
ନିଶ୍ଚୟ ଚାଖିକି କହିବି। ପୁରା କାକରା, କିନ୍ତୁ ସେ ଯୋଉ ଆମର କଖାରୁର ବଢ଼ିଆ ଟେଷ୍ଟ ଆସୁଛି, ବଢ଼ିଆ ହେଇଛି।
କଖାରୁ କାକରା। 100 ଗ୍ରାମ କଖାରୁକୁ କୋରି ଏକ ପାତ୍ରରେ ରଖନ୍ତୁ। ପ୍ୟାନ୍ରେ ଅଳ୍ପ ପାଣି ଗରମ କରି ସେଥିରେ କୋରା ହୋଇଥିବା କଖାରୁ, ସ୍ୱାଦ ଅନୁସାରେ ଲୁଣ ଦେଇ ସିଝାନ୍ତୁ। କଖାରୁ ସିଝିଗଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ, ଚିନି, 200 ଗ୍ରାମ ସୁଜି ପକାଇ ଜନ୍ତୁଣି ତିଆରି କରନ୍ତୁ। ଅନ୍ୟ ଏକ ପ୍ୟାନ୍ରେ ତେଲ ଗରମ କରି ଜନ୍ତୁଣିରେ ନଡ଼ିଆ ପୁର ଦେଇ ପ୍ରସ୍ତୁତ ହୋଇଥିବା କାକରାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ କାକରା।
Taste of Odisha.